ବ୍ରହ୍ମାଙ୍କୁ ପଚରାଗଲା, ବ୍ରହ୍ମା ଭଗବାନ, ଆପଣଙ୍କର ଚଳଣି କ'ଣ? ନା ଭାଇ, ମୋର ଚଳଣି କ'ଣ? ଅରୁଆ ଅନ୍ନ ଡାଲମା ଜିନ୍ଦାବାଦ। ନା ଖାଇବା ପିଇବା ଫୁଡ଼ିଂ ଚାର୍ଜ ଆପଣଙ୍କର କମ୍? ନା ହଁ। ଆଚ୍ଛା, ଆପଣ କ'ଣ କରନ୍ତି? ବାହନ କ'ଣ? ଯିବା ଆସିବା ଗାଡ଼ିଟା କ'ଣ? ନା ଭେହିକିଲ୍ ଚାର୍ଜ ମୋର ଅଧିକା। ନା କେମିତି? ନା ହଂସ। ନା କ'ଣ ଖାଏ? ନା ମୁକ୍ତା ଖାଏ। ନା କେତେ ଖାଏ? ନା 45 କୋଟି ଲକ୍ଷର ମୁକ୍ତା ବର୍ଷକୁ ଖାଇଯିବ ସେ। ନା ବାପା, ଇଏ ଆମ ରାଜକୋଷ ଶୂନ୍ୟ କରିଦେବ। କହିଲେ ଇଏ ବ୍ରହ୍ମା ହେବନି ଆମର ସ୍ୱର୍ଗରେ ଲିଡର। ବିଷ୍ଣୁଙ୍କ ପାଖକୁ ଗଲେ, କହିଲା ଲୁଗା ଖଣ୍ଡକୁ ପଇସା ନାହିଁ ବାପା, ୟା ଲଡ଼ୁ ଖାଇବା 56 ପଉଟି ଭୋଗ ଇଏ ଖାଇବ, ୟା ଭୋଗକୁ ଆମର ବେଳ ନାହିଁ କି ୟାକୁ ଲୁଗା ପାଇଁ ଆମର ବେଳ ନାହିଁ, ଇଏ ହେବନି। ଶିବଙ୍କ ପାଖରେ ଆସି ପହଞ୍ଚିଲେ। ଯେତେବେଳେ ଶିବଙ୍କ ପାଖରେ ଆସି ପହଞ୍ଚିଲେ, ଦେଖିଲେ ଶିବଙ୍କୁ ଦେଖି ଭାରି ଗଦଗଦ ହେଇଗଲେ। ତମେ ରହୁଛ କେଉଁଠି? ନା ମଶାଣିରେ। ଦେଖିଲେ ରେସିଡେନ୍ସିଆଲ ଖର୍ଚ୍ଚ ଆଙ୍କର ନାହିଁ। ଶିବ, ତମେ ଖାଉଛ କ'ଣ? ନା ଚାରିଟା ବେଲପତ୍ର କଦଳୀ। ଦେଖିଲେ ଆଗ ଫୁଡ଼ିଂ ଚାର୍ଜ ନାହିଁ। ଆଚ୍ଛା ଶିବ, ତମେ ଯିବା ଆସିବା କର କେଉଁଥିରେ? ନା ବୃଷଭରେ। ନା ୟାଙ୍କର କ'ଣ ଖାଏ ସେ? ନା ଆଜ୍ଞା, କୁଟାକେରେ ପକେଇ ଦେଇ ଚାଲିଲା ସେ। ଦେଖିଲି ତାର ମଧ୍ୟ ଖାଇବା ପାଇଁ ନାହିଁ। ଏଇଗୁଟାକ ଆମ ସ୍ୱର୍ଗର ଦଳପତି ହେବ। ତେଣୁ ସ୍ୱର୍ଗର ସେନାପତି ଶିବଙ୍କୁ କରିଥିଲେ।